Audio Jungle.
ନମସ୍କାର, ନ୍ୟୁଜ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୀତାରାମ। ନଜର ପକାଇବା ଆଜିର ଖାସ୍ ଖବର ଉପରେ।
ସର୍ଟ ଫିଲ୍ମ ଭୋକର ଶୁଭ ମୁହୂର୍ତ୍ତ। ଗଣେଶ ପୂଜା ଉପଲକ୍ଷେ ଆର୍ଏନ୍ପି ପ୍ରଡକ୍ସନ ଦ୍ୱାରା ସର୍ଟ ଫିଲ୍ମ ଭୋକର ଶୁଭ ମୁହୂର୍ତ୍ତ ହୋଇଛି। ଭଦ୍ରକ ଜିଲ୍ଲା ହଳଦୀଡିହ ବାଇପାସ୍ ସ୍ଥିତ ଭାରତ ମାତା ମନ୍ଦିରରେ ପୂଜାପାଠ କରାଯାଇ ଫିଲ୍ମର ସମସ୍ତ ସୁଟିଂ ଭଦ୍ରକର ବିଭିନ୍ନ ସ୍ଥାନମାନଙ୍କରେ କରାଯାଇଛି। ଭୋକର ବିଭିନ୍ନ ଦିଗ ଉପରେ ଆଧାରିତ ଏହି ଫିଲ୍ମ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେବ ବୋଲି ଚର୍ଚ୍ଚା ହେଉଛି। ରବିନାରାୟଣ ପଣ୍ଡା ଏହି ଫିଲ୍ମର କାହାଣୀ ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦାୟିତ୍ୱରେ ମନ୍ମୟ ମହାପାତ୍ର ଅଛନ୍ତି। ଖଳନାୟକ ଚରିତ୍ରରେ ବୀରେନ୍ଦ୍ର ଜେନା ଥିବାବେଳେ ମୁଖ୍ୟ ଭୂମିକାରେ ଅଛନ୍ତି ଓଡ଼ିଆ ଫିଲ୍ମ ଜଗତର ଚର୍ଚ୍ଚିତ ଚେହେରା ଭୂପତି ତ୍ରିପାଠୀ। ଏହି ଫିଲ୍ମରେ ସମସ୍ତ କଳାକାର ନିପୁଣ ଅଭିନୟ ପ୍ରଦର୍ଶନ କରିଛନ୍ତି। ଫିଲ୍ମର କାହାଣୀରେ ଦର୍ଶକମାନେ ଦେଖିବାକୁ ପାଇବେ, ଭୋକ ବିକଳରେ କେମିତି ଗୋଟେ ପରିବାର ସଂଗ୍ରାମ କରୁଛି ବଞ୍ଚିବା ପାଇଁ, ପୁଣି ଟଙ୍କା ଗଦିରେ ଶୋଉଥିବା ମଣିଷ କେମିତି ନିଜ ଦେହ ଭୋକକୁ ଚରିତାର୍ଥ କରିବା ପାଇଁ ନିରୀହ ଝିଅମାନଙ୍କର ସର୍ବନାଶ କରୁଛି। ଖୁବ୍ କମ୍ ଦିନ ମଧ୍ୟରେ ଏହି ଫିଲ୍ମ ରିଲିଜ୍ ହେବ ବୋଲି ଆର୍ଏନ୍ପି ପ୍ରଡକ୍ସନ ଦ୍ୱାରା ସୂଚନା ମିଳିଛି। ତିହିଡ଼ିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।